ସୂର୍ଯ୍ୟୋଦୟ ଫାଇନାନ୍ସର ଗୁଣ୍ଡା ରାଜ। ତାଳଚେରର ଜଣେ ଗରିବ ଶ୍ରେଣୀର ଲୋକ ପ୍ରଦୀପ କୁମାର ଗୁପ୍ତା ସୂର୍ଯ୍ୟୋଦୟ ଫାଇନାନ୍ସରୁ ଏକ ଟ୍ରକ୍ କିଣିଥିଲେ, ଯାହାର ପ୍ରତି ମାସରେ ତାଙ୍କର କିସ୍ତି ଦେଇ ଆସୁଥିଲେ। ଏବେ ଦୀର୍ଘ 4 ମାସ ହେବ ତାଙ୍କର ଅସୁବିଧା ହେବାରୁ ସେ କିସ୍ତି ଦେଇପାରୁନଥିବାରୁ ସେ କୋର୍ଟର ଦ୍ୱାରସ୍ଥ ହୋଇ ଗାଡ଼ି ପାଇଁ ଷ୍ଟେ ଅର୍ଡର କରିଥିଲେ ଏବଂ ଷ୍ଟେର ଏକ କପି ସୂର୍ଯ୍ୟୋଦୟ ଫାଇନାନ୍ସ କମ୍ପାନୀକୁ ଦେଇଛନ୍ତି। ସେ ଗାଡ଼ି ମାଲିକ ଗାଡ଼ିର ରୋଜଗାର ହିସାବରେ ଗାଡ଼ିର କିସ୍ତି କିଛି କିଛି ଦେଇ ମଧ୍ୟ ଚାଲିଛନ୍ତି। ତାପରେ ସୂର୍ଯ୍ୟୋଦୟ ଫାଇନାନ୍ସ କମ୍ପାନୀର କଲେକ୍ସନ ମ୍ୟାନେଜର ସୌମ୍ୟଜିତ ମହାପାତ୍ର ଗୁଣ୍ଡା ଲଗାଇ ଗାଡ଼ିକୁ ଫାଇନାନ୍ସ କମ୍ପାନୀକୁ ଟାଣି ନେଲେ, ଯାହାକି ସେ କୋର୍ଟର ଆଇନ କାନୁନକୁ ମାନିଲେ ନାହିଁ। ଏଭଳିକି ସେ ସୁପ୍ରିମକୋର୍ଟ ରାୟକୁ ବି ଅବମାନନା କରିଛନ୍ତି।
ଜୟ ଜଗନ୍ନାଥ ଭାଇ। ମୋର ଗୋଟେ ଗାଡ଼ି 14 ଚକିଆ OD 21 L 8018 ସୂର୍ଯ୍ୟୋଦୟ ଫାଇନାନ୍ସରୁ ମୁଁ ଲୋନ୍ ନେଇଥିଲି। ତିନି କିସ୍ତି ମାର୍କେଟ ନ ଚାଲିଥିବାରୁ କିସ୍ତି ଫେଲ୍ ହେବାରୁ ତିନିଟା କିସ୍ତି ଫେଲ୍ ହେଇଯାଇଥିଲା ମୋର। ମୁଁ କୋର୍ଟରୁ ଷ୍ଟେ ଲଗେଇଥିଲି। କୋର୍ଟରୁ ଷ୍ଟେ ଲଗେଇଲା ପରେ ବି ଚଣ୍ଡିଖୋଲରେ ଗାଡ଼ି ଗଲାବେଳେ ମୋର ଚଣ୍ଡିଖୋଲ ଓଭର ବ୍ରିଜ୍ରେ କିଛି ରେପୋବାଲା ମୋ ଗାଡ଼ି ଅଟକେଇଥିଲେ। ରେପୋବାଲା ଅଟକେଇଥିବାରୁ ମୁଁ ତୁରନ୍ତ 112ରେ କଲ୍ ବି କରିଥିଲି। ଯେହେତୁ ରେପୋବାଲା ମୋ ଡ୍ରାଇଭରକୁ ଓହ୍ଲେଇକି ଗାଡ଼ି ଧରିକି ପଳେଇଥିଲେ, ଥାନା ଚେଞ୍ଜ ହେଇଗଲା, ଧର୍ମଶାଳା ଲୋକେସନ୍ ଚେଞ୍ଜ ହେବାରୁ ଧର୍ମଶାଳା ଥାନା ହେଇଗଲା। ସେଇଥିପାଇଁ ନେଇକି ମୋ ଷ୍ଟକୟାର୍ଡ଼ରେ ରଖିଦେଲେ। ତ ଥାନାବାଲା PCR ବାଲା ଗଲା, କହିଲେ ଆପଣଙ୍କର କୋର୍ଟ ଅର୍ଡ଼ର ଡକୁମେଣ୍ଟ ନେଇକି ଆସନ୍ତୁ, ମୁଁ ଗାଡ଼ି ଛାଡ଼ିଦେବି। ତାପରେ ମୁଁ ମୋ କଲେକ୍ସନ୍ ବାଲାକୁ କହିଲି, ସୂର୍ଯ୍ୟୋଦୟରେ ଯିଏ କଲେକ୍ସନ୍ କରୁଛନ୍ତି ଏ ଯେଉଁ, ସେ ମୋତେ କହିଲେ ଯେ ହଉ, ମୁଁ ବୁଝିକି କହୁଛି। ଆଉ ତାପରେ ଭାଇ ସେ କିଛି ରେସ୍ପଣ୍ଡ କଲେନି। ମୁଁ ଗୋଟେ EMI ବହୁତ କଷ୍ଟମଷ୍ଟରେ ଦେଲି। ଥାନାବାଲା ଗଲାବେଳକୁ ଥାନାବାଲା ଜଣେ ଥିଲେ, ତାଙ୍କ ନାଁଟା ମୁଁ କହିଦେଉଛି, SI ଅଛନ୍ତି ଧର୍ମଶାଳାରେ ପ୍ରତାପ ଦେବତା କରିକି। ସେ ମୋତେ କହିଲେ 30,000 ଦିଅ, ମୁଁ ଗାଡ଼ି ତୁମ କୋର୍ଟ ଅର୍ଡ଼ର ଅଛି, ଗାଡ଼ି ବିନା ପଇସାରେ ଗାଡ଼ି ଧରିକି ଯିବ। ତା ପୂର୍ବରୁ ସେ ମୋତେ ଡରେଇଲେ, ଧମକେଇଲେ ଯେ ତୁମର କୋର୍ଟ ଅର୍ଡ଼ର ଭ୍ୟାଲିଡ଼ ନାହିଁ, ଡେଟ୍ ସରିଯାଇଛି, ଇଏ ହେଇଛି, ସିଏ ହେଇଛି। କିନ୍ତୁ 30,000 ପରେ ମୋତେ ଜାରକା ଛକରେ ଇଆଡ଼େ ସିଆଡ଼େ ଅଲଗା ଅଲଗା ଲୋକେସନରେ ଡାକିଲେ, ଭିଜିଟ୍ କଲେ, କହିଲେ କି 30,000 ଦିଅ, ଗାଡ଼ି ମୁଁ ଛାଡ଼ିଦେବି। ମୁଁ କହିଲି ମୁଁ ଯଦି 30,000 ଦେବି, 70,000 କିସ୍ତି କାହିଁ ନ ଦେବି? ଏଇଟା ମୁଁ 112ରେ କଲ୍ କରି ଗାଡ଼ି ବି ଯେଉଁ ରେପୋ ହେଇଛି ବୋଲି ଡାକିଥିଲି। ପ୍ଲସ୍ ଆପଣଙ୍କର ଆମ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘରେ ବି ଛାଡ଼ିଥିଲି ଯେ ମୋ ଗାଡ଼ି ଧରା ପଡ଼ିଛି ବୋଲି। ମୁଁ ନିଜେ 112ରେ କଲ୍ କରି ଯେଉଁ ଜଣେଇଥିଲି, ପ୍ଲସ୍ ଆମର ଓଡ଼ିଶା ସଂଘର ଜଣେ ଭାଇ ଅଛନ୍ତି ଅବଦୁଲ ଭାଇ, ସିଏ ବି ଜଣେଇଥିଲେ। ତାପରେ ଆମେ ବହୁତ କଷ୍ଟମଷ୍ଟରେ ଗୋଟେ EMI ଦେଲା ପରେ କହିଲେ ଗାଡ଼ି ଛାଡ଼ିଦେବେ। ମୋ କଲେକ୍ସନ୍ ବାଲାକୁ ପଚାରିଲା ବେଳକୁ ସେ କହିଲେ ମୋ ହାତରେ କିଛି କଥା ନାହିଁ, ଉପର ଲେବୁଲ୍ ଯାଏଁ କଥା ଗଲାଣି, ଛାଡ଼ି ହେବ ନାହିଁ। କିନ୍ତୁ ଚଣ୍ଡିଖୋଲରେ ରେପୋ ବାଲା କହିଲେ 15,000 ଦେଲେ ଆମେ ଗାଡ଼ି ଛାଡ଼ିଦେବୁ। ଏଠୁ ବହୁତ କଷ୍ଟମଷ୍ଟ କରି ମୁଁ ପଇସା ଯୋଗାଡ଼ କଲି, 12,000 ଦେଲି ତାଙ୍କୁ। 12,000 ଦେଇଥିବାରୁ ସେ ଗାଡ଼ିଟା ମୋ ରିଲିଜ୍ କରିଦେଲେ। ମୋ ଗାଡ଼ି ଖାଲି କରିକି ତାଳଚେର ଆସିସାରିଲାଣି ଆଜ୍ଞା। ଏ ଯେଉଁ କଲେକ୍ସନ୍ ବାଲା କହୁଛନ୍ତି ଆମେ ଜାଣିନୁ ଉପର ଲେବୁଲରେ, କଲେକ୍ସନ୍ ମ୍ୟାନେଜର କହୁଛନ୍ତି ମୁଁ ଜାଣିନି ଉପର ଲେବୁଲରେ। ସେ କହୁଛନ୍ତି ଆମେ କଲେକ୍ସନ୍ ପାଇଁ ଆସିବୁ, କିନ୍ତୁ ଗାଡ଼ି କ'ଣ ହେଲା ଆମେ କିଛି କରିପାରିବୁନି ଆଜ୍ଞା। କଲେକ୍ସନ୍ ଆଜ୍ଞା, କଲେକ୍ସନ୍ ମ୍ୟାନେଜର ଅଛନ୍ତି ସମଜିତ ମହାପାତ୍ର, ଆଉ ତାଙ୍କର ପିଲା ଯିଏ ଆସୁଛନ୍ତି ପ୍ରକାଶ ସାହୁ ଅଛନ୍ତି, ଜଣେ କରିକି ଆସୁଛନ୍ତି।
ତମ ନାଁଟା କ'ଣ?
ମୋ ନାଁ ପ୍ରଦୀପ କୁମାର ଗୁପ୍ତା।
ତମ ଘର?
ଆଜ୍ଞା, ମୁଁ ତାଳଚେରରେ ରହୁଛି, ମହାଦେବ ବିହାରରେ। ଏମିତି ଏମିତି କରି ଆଜ୍ଞା ହାରାସ କରିଛନ୍ତି। 11ଟା ଯାଏଁ ବି ଫୋନ୍ କରୁଛନ୍ତି, ଗାଡ଼ି କିସ୍ତି ଦେଇନ। ମୋର ତିନିଟା EMI fail ହେଲାଣି ଆଜ୍ଞା। ମୋ ପରିସ୍ଥିତି ବହୁତ ଖରାପ, ଯେହେତୁ ଗାଡ଼ି ଘୋଡ଼ା ଚାଲିନି, କୋର୍ଟ ଅର୍ଡ଼ର ବି ମାନୁନାହାନ୍ତି, କିନ୍ତୁ ପଇସା ବ୍ଲାକମେଲିଂ ସବୁ ଚାଲିଛି।
ସେ ସକାଳେ ଯାଇ ଥାନାରେ କେସ୍ ଦେଇଥିଲେ, କିନ୍ତୁ ଧର୍ମଶାଳା ଥାନାର ଏସ୍ଆଇ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଦେବତା ଏଫଆଇଆର୍ ରଖିନଥିଲେ ଏବଂ ସେ କହିଥିଲେ, ତୁମେ ଯଦି କିସ୍ତି ଦେଇପାରୁନ ଗାଡ଼ି ବିକିଦିଅ, ନହେଲେ ମୋତେ 30,000 ଟଙ୍କା ଦିଅ, ମୁଁ ଗାଡ଼ି ଛାଡ଼ିଦେବି, ତାପରେ ତୁମେ ଫାଇନାନ୍ସ ବାଲା ସହ କୋର୍ଟରେ ବୁଝାବୁଝି ହେବ। ଆଇନ ଶୃଙ୍ଖଳା ରକ୍ଷା କରୁଥିବା ଜଣେ ପୋଲିସ ଅଧିକାରୀଙ୍କୁ ଏହା କହିବା କେତେ ଦୂର ଯୁକ୍ତିଯୁକ୍ତ, ଏହା ଆପଣମାନେ ବିଚାର କରନ୍ତୁ।
ପ୍ରଥମେ ଆପଣଙ୍କର ଗାଡ଼ି ଫାଇନାନ୍ସ କରିବାର କେତେ ବର୍ଷ ହେଲା?
ମାନେ ଫାଇନାନ୍ସ ଲାଇନ୍ କଥା ହେଲାଣି 7-8 ବର୍ଷ ସାର୍।
ଆଜ୍ଞା?
7-8 ବର୍ଷ।
ହେଲା, ଇଏ ଗାଡ଼ି ଆଣିବାର କେତେ ବର୍ଷ ହେଲା?
ସାର୍, ଏ ତ ସାର୍ ବୋଧେ 2022ର ବୋଧେ ଥିବ ସାର୍। ଦେଖିଲେ ସିଷ୍ଟମ୍ ଦେଖିକି ଆମକୁ କହିବାକୁ ପଡ଼ୁଛି।
EMI କେତେଟା ଦେଲେଣି?
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ବାକି ଅଛି, ତିନିଟା ବାକି ଥିଲା।
ତିନିଟା।
ଏବେ ବି ତିନିଟା ସାର୍ ବାକି ଅଛି।
ଆଚ୍ଛା, ଆପଣ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଫଲୋ କରୁଛନ୍ତି ନା କରୁନାହାନ୍ତି?
ସାର୍, ସୁପ୍ରିମକୋର୍ଟ
ଆଜ୍ଞା?
କରୁଛନ୍ତି।
ଯଦି କଲେ ତାହେଲେ ଗାଡ଼ିଟା ଟାଣିଲେ କାହିଁକି?
ସାର୍, ଗାଡ଼ି ସାର୍ ଟାଣିବା ପାଇଁ ସାର୍ ଆମେ ଚାକିରି କରୁନୁ, ଆମେ ଓନ୍ଲି କଲେକ୍ସନ୍ ପାଇଁ।
ଯେ କଲେକ୍ସନ୍ ଆପଣଙ୍କ ମ୍ୟାନେଜର କହିବନି ରେପୋ ହିସାବ କେଉଁ ହିସାବରେ ଗୁଣ୍ଡାଗିରି କରିବା, ଗାଡ଼ିକି ବାଟରୁ ଟାଣି ନେବା, ଆକୁ ଆପଣଙ୍କୁ ପରମିସନ୍ ଦେଲା କିଏ? ଆପଣ ଅଥରିଟି ମ୍ୟାନେଜରକୁ ଆପଣଙ୍କ ନମ୍ବର ଦିଅନ୍ତୁ ମୋତେ।
ଆଜ୍ଞା, ନମ୍ବର।
ଆପଣଙ୍କ ନାଁଟା କ'ଣ?
ପ୍ରକାଶ ସାହୁ।
ତାଳଚେରରୁ ସନାତନ କରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
आप ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।